ଜ୍ଞାନେଶ ପାତ୍ର ବାଗ, ରାଜ୍ୟ ପ୍ରାଥମିକ ଶିକ୍ଷକ ଏସ୍କେଡର ମହାସଂଘର ରାଜ୍ୟ ମହାସଚିବ। ତ ଆଜି ରାଜ୍ୟ ସଂଘର ଡାକରାରେ 52ତମ ଦିବସରେ ଆଜି ପ୍ରତୀକ ଧାରଣା ଆଜି ନବରଙ୍ଗପୁର ଜିଲ୍ଲାର ପାଳି ପଡ଼ିଛି। ଆମେ 5 ଦଫା ଦାବି ନେଇକି ଆମେ ରାଜ୍ୟ ସରକାର ପାଖରେ ଦୀର୍ଘ 52 ଦିନ ହେଲା ଆମେ ଧାରଣାରେ ବସିଛୁ। ତ 5 ଦଫା ଭିତରେ ଆମର ମୁଖ୍ୟ ଦାବି ହେଲା, 1 ନମ୍ବର, 25/7/2016 ମସିହାରେ ସରକାର ଗୋଟେ ଜିଓ ବାହାର କଲେ ଯେ ଗଣଶିକ୍ଷକ ଜଣେ 6 ବର୍ଷ 8 ବର୍ଷ ଚାକିରି କରିଥିବ, ତାହେଲେ ତାକୁ ଏଲିମେଣ୍ଟାରୀ ଲେଭେଲ୍ ବି ଶିକ୍ଷକ ଭାବରେ ଗଣିତ କରିବା ପାଇଁ ଗୋଟେ ନୋଟିଫିକେସନ୍ କାଢ଼ିଲେ। କିନ୍ତୁ ପରବର୍ତ୍ତୀ ସମୟରେ 5 ମାସ ପରେ ସରକାର ଚଞ୍ଚକତା କରି ଏସ୍ କେଡର ଲଗେଇଲେ ଏବଂ ସର୍ବଶିକ୍ଷା ଅଭିଯାନକୁ ଡେପୁଟେସନ୍ କଲେ। ତାପରେ ଆମକୁ ସର୍ବଶିକ୍ଷା ଅଭିଯାନରେ ଡେପୁଟେସନ୍ କରି ଏସ୍ କେଡର ଲଗେଇଛନ୍ତି। ତେଣୁ ଅନ୍ୟାୟ ଭାବରେ ଯେଉଁ ଏସ୍ କେଡର ଲଗେଇଛନ୍ତି ଏବଂ ସର୍ବଶିକ୍ଷା ଅଭିଯାନ ଯେଉଁ ଡେପୁଟେସନ୍ କରିଛନ୍ତି, ତାକୁ ପ୍ରଥମରେ ଡେପୁଟେସନ୍ କ୍ୟାନସେଲ୍ କରନ୍ତୁ ଏବଂ 2017 ମସିହାରୁ ଆମକୁ କେଡର ଭିତରକୁ ଆଣନ୍ତୁ। ଏ ହେଲା ପ୍ରଥମ ଦାବି। ପୁଣି ଦ୍ୱିତୀୟ ଦାବି ହେଲା, ଅନ୍ୟାୟ ଭାବରେ ଯେଉଁ ସରକାର ଓଟିଟି ଲଗେଇଛନ୍ତି, ଯେଉଁଠିକି 31/3/19 ପରେ ଓଟିଟି ନ କଲେ ଇନକ୍ରିମେଣ୍ଟ ପାଇବେ ନାହିଁ। କିନ୍ତୁ ଏନ୍ସିଟିର ଗାଇଡ଼ଲାଇନ୍ ଯେଉଁ ଅଛି, ଓଟିଟି କେବଳ ଇନିସିଆଲ ଆପଏଣ୍ଟମେଣ୍ଟ ପାଇଁ ଓଟିଟିର ଆବଶ୍ୟକତା ଅଛି, କୌଣସି ଇନକ୍ରିମେଣ୍ଟର ଆବଶ୍ୟକତା ନାହିଁ। ତେଣୁ ରାଜ୍ୟ ସରକାର ଯେଉଁ ଅନ୍ୟାୟ ଭାବରେ ଓଟିଟି ଲଗେଇଛନ୍ତି, ତାକୁ ତୁରନ୍ତ ବାତିଲ କରିକି ଆମର ଯେଉଁ ବନ୍ଦ ରହିଛି 2020 ମସିହାରୁ ଇନକ୍ରିମେଣ୍ଟ ବନ୍ଦ ରହିଛି, ତାକୁ ତୁରନ୍ତ ଲାଗୁ କରାଯାଉ। ପୁଣି ମାନ୍ୟବର ହାଇକୋର୍ଟ ବଳଭଦ୍ର ମାଝୀ କେସ୍ରେ ଗୋଟେ ଜଜମେଣ୍ଟ ଦେଇଛନ୍ତି, ତ ୱିଥାଉଟ୍ ଓଟିଟିରେ ମଧ୍ୟ ଗୋଟେ ଗଣଶିକ୍ଷକ ନିୟମିତ ହେଇପାରିବ। ତେଣୁ ଆମର ଓଡ଼ିଶାରେ ପାଖାପାଖି 3000 ଗଣଶିକ୍ଷକ ନିୟମିତ ହେଇପାରିନାହାନ୍ତି। ତେଣୁ ସମସ୍ତ ଗଣଶିକ୍ଷକକୁ ୱିଥାଉଟ୍ ଓଟିଟିରେ, ବିନା ଓଟିଟିରେ ତାଙ୍କୁ ନିୟମିତ କରିବାର ସରକାର ବ୍ୟବସ୍ଥା କରନ୍ତୁ। ପୁଣି ଅନେକ ଦାବି ରହିଛି ବି, ସିଆର୍ସି ଚୟନରେ ଆମକୁ ପାତର ଅନ୍ତର କରାଯାଉଛି, ଟ୍ରେଜେରୀ ମାଧ୍ୟମରେ ଦରମା ଦିଆଯାଉ ନାହିଁ, ପୁଣି ପୂଜା ଛୁଟିରେ ଆମର ଆଡ଼ଭାନ୍ସ ଦିଆଯାଉ ନାହିଁ, ପୁଣି ହାଉସ୍ ଲୋନ୍ ଦିଆଯାଉ ନାହିଁ। ତେଣୁ ଏସବୁ ଦାବିକୁ ସରକାର ସହୃଦୟତାର ବିଚାର କରିକି ଆମେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ ଆମେ ଆପଣମାନଙ୍କ ମାଧ୍ୟମରେ ଜଣାଇ ଦେବାକୁ ଚାହୁଁଛୁ। ତ ଆମର ଯେଉଁ 5 ଦାବି ଅଛି, ଯୁକ୍ତିଯୁକ୍ତ ଦାବି, ସମସ୍ୟା, ଏ ସମସ୍ୟାକୁ ସମାଧାନ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଗାମୀ ଦିନରେ ମିନିଷ୍ଟର ସବ୍ କମିଟି ମାଧ୍ୟମରେ ତାକୁ ସମାଧାନ କରିବାର ରାସ୍ତା ଦେଖାନ୍ତୁ। ଯଦି ନହେଲା, ତାହେଲେ ଦୁର୍ବାର ଆନ୍ଦୋଳନ ମହାସଂଘ, ରାଜ୍ୟ ମହାସଂଘ କରିବ। ଏ ରାଜ୍ୟ ମହାସଂଘ ନିଷ୍ପତ୍ତି ନେଇଛି।
ମୁଁ ହେଲି ଲିଙ୍ଗରାଜ ସାହୁ, ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକରୁ। ମୁଁ ଆଜି ଏଇ ନବରଙ୍ଗ ରାଜ୍ୟ ଗଣଶିକ୍ଷକ ମହାସଂଘର ପ୍ରତୀକ ଧାରଣା 52ତମ ଦିବସର ପ୍ରତୀକ ଧାରଣାରେ ମୁଁ ଆଜି ଉପସ୍ଥିତ ହେଇଛି। ବହୁତ ଦୁଃଖ ଲାଗୁଛି ସାର୍, ଏଇ ସରକାରଙ୍କର ଯେଉଁ ନୀତି ନିୟମ ଭିତରେ ଆମେ ଛନ୍ଦି ହେଇ ଦୀର୍ଘ 22 ବର୍ଷ 30 ବର୍ଷ ଲେଖାଏଁ ଯେଉଁ ଚାକିରି କରୁଛୁ, ଆଜି ପର୍ଯ୍ୟନ୍ତ ଆମେ ଆମର ମାନ୍ୟତା କ'ଣ ଜାଣିନୁ। ଆମେ ସ୍କୁଲକୁ ଗଲେ ଆମେ ଶିକ୍ଷକ ବୋଲି ଆମକୁ ଦେବା ପାଇଁ, ନିଜକୁ ପରିଚୟ ଦେବା ପାଇଁ ଆମକୁ ଘୃଣା ଲାଗୁଛି। ଯେହେତୁ କି ଗୋଟେ ଘୃଣ୍ୟ ପ୍ରଥା ଯେଉଁ ଏକ୍ସ କ୍ୟାଡର ବୋଲି ଯେଉଁ ଲଗାଇ ଦେଇଛନ୍ତି, ସେଇ ଏକ୍ସ କ୍ୟାଡରକୁ ଉଚ୍ଛେଦ କରିବା ପାଇଁ ଆଜିକୁ 52 ଦିନ ହେଲା ଆମେ ଏଇଠି ଯିବା ଆସିବା ହେଇ ଆମର ପରିବାର ସେପଟେ କାନ୍ଦୁଛନ୍ତି। ଯେଉଁ ଗଣଶିକ୍ଷକ ଭାଇମାନେ ରହିଯାଇଛନ୍ତି, ରେଗୁଲାର ନ ହେଇ ମାତ୍ର 6000 ଟଙ୍କା ଦରମା ପାଉଛନ୍ତି। ସେ ଶିକ୍ଷକ ନା କ'ଣ ସାର୍? ଗଣଶିକ୍ଷକ ଅର୍ଥ କ'ଣ ବୋଧେ ଆମେ ଜାଣିପାରୁନୁ। ଗଣଶିକ୍ଷକ ଗୋଟେ ଶିକ୍ଷକ ବୋଲି ସେ ବୋଧେ ସରକାର ଜାଣିଛନ୍ତି ସେଟା ଗତି ଶ୍ରମିକ ବୋଲି। ଗତି ଶ୍ରମିକ ବୋଲି ଗୋଟେ ଡେଜିଗ୍ନେସନ କରିଦିଅନ୍ତୁ। ଗଣଶିକ୍ଷକ ବୋଲି କାହିଁକି ଗୋଟେ ଶିକ୍ଷକ ଜାତିକୁ ଅସମ୍ମାନ କରୁଛନ୍ତି, ତାର ଜବାବ ଆମେ ମାଗୁଛୁ। ଯଦି ସରକାର ଏ ଆନ୍ଦୋଳନ ମାଧ୍ୟମରେ ଆମର ସମସ୍ୟା ସମାଧାନ ନ କରନ୍ତି, ଆଜି ଆମେ ଏଇ ରାଜରାସ୍ତାରେ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଆଉ ଗଣଶିକ୍ଷା ବିଭାଗର ବିଭିନ୍ନ ସଚିବ, ନିଜ ମନ୍ତ୍ରୀମାନଙ୍କୁ ଆମେ ଚେତାବନୀ ଦେଉଛୁ, ଆଗାମୀ 2024 ନିର୍ବାଚନରେ ନିଶ୍ଚୟ ଶିକ୍ଷକ ସମାଜ ତାର ଜବାବ ଦେବ। ଏଇଟା ଆମର ନବରଙ୍ଗପୁର ଜିଲ୍ଲା ଗଣଶିକ୍ଷକ ସଂଘର ଦାବି।